ରାନ୍ଦିଆ ପଞ୍ଚାୟତରେ ହିତାଧିକାରୀଙ୍କୁ 5 ମାସର ରାସନ ଚାଉଳ ନ ମିଳିବା ଘଟଣାରେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ହିତାଧିକାରୀ। ଗ୍ରାମାଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ଲୋକଙ୍କୁ ମାଗଣା ଚାଉଳ ଯୋଗାଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ ଡିଲରମାନେ ବିଭାଗୀୟ ଅଧିକାରୀ ଓ ରାଜନେତାଙ୍କୁ ହାତ ବାରିସି କରି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ ହଡପ କରୁଛନ୍ତି। ସେପରି ଅଭିଯୋଗ କରିଲେ ମିଳୁଛି ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ରାନ୍ଧିଆ ପଞ୍ଚାୟତରେ। ଏ ପଞ୍ଚାୟତରେ ଖାଉଟିମାନଙ୍କ ପାଇଁ ଆସୁଥିବା ଦୀର୍ଘ 5 ମାସର ରାସନ ଚାଉଳ ଡିଲର ହଡପ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନା ଅନୁଯାୟୀ, ରାନ୍ଦିଆ ପଞ୍ଚାୟତର ଜଣେ ଡିଲର ଦୀର୍ଘ 5 ମାସ ଧରି ରାସନ ଚାଉଳ ହିତାଧିକାରୀଙ୍କୁ ଦେଉନଥିବାରୁ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ପରେ ସିଏସ୍ଓ ତଦନ୍ତ କରିବା ସତ୍ତ୍ୱେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଡିଲରଙ୍କ ଉପରେ। ଏପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଗରିବ ହିତାଧିକାରୀମାନେ ପାଇପାରୁନାହାନ୍ତି ରାସନ ଚାଉଳ। ଫଳରେ ଆଜି ଶତାଧିକ ହିତାଧିକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଚାଉଳ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ହିତାଧିକାରୀ।
ଦେଖେ, ଘର କତିକି ଆସିବେ, ଟିପା ଦେଇଦେବେ, ଟିପା ଦେଇକିନା ନେଇଯିବେ। ଆଉ ତାହେଲେ ଆମେ ଉପାସରେ ଭୋକରେ ମନ୍ଦରେ ସବୁ ରହିମୁ। ଆଉ ତାହେଲେ ତ ରହିଛୁ କାହିଁକି? ତାହେଲେ ଆମେ କହିଲ ଦେଖିଆ, ସିଏ କାହିଁକି ଚାଉଳ ନେଇକିନା ସବୁ ବିକିକିନା ଖାଇବ କାହିଁକି? ଦେଖିଲା ବେଳକୁ 6 ମାସ ହେଲାଣି, ଚାଉଳ କାହିଁକି ଦେଲେ ନାହିଁ? ଆମ ଛୁଆ ପିଲା ଚଳିବେ କାହିଁକି ନା? ଛୋଟ ଛୁଆ ଗୁଡାକ କ'ଣ ଖାଇକିନା ଚଳିବେ?
ଆଜି ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ କିଛି ଗୋଟେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟ ଅଛି, ତା ଆଗରେ ଆମେ ସବୁ ବରପଦା ଅଞ୍ଚଳବାସୀ ଉପସ୍ଥିତ ହେଇଛୁ। କାରଣ ଆମ ଅଞ୍ଚଳରେ ଯେଉଁ ଅନିୟମିତତା ହେଇଛି, ଚାଉଳ ଯେଉଁ ବଣ୍ଟନ ଯେଉଁ ଅନିୟମିତତା ହେଇଛି, ସେ ତା ଚେର ବହୁତ ଲମ୍ବା। ଆମର ଯେଉଁ ଡିଲର ଅଛନ୍ତି ସେଠି ଗୋପବନ୍ଧୁ ପାତ୍ର, ସେ ପାଖାପାଖି 5 ମାସର ଅଧିକା ଚାଉଳ ବାକି ରଖିଛନ୍ତି। ତେଣୁ ଆମେ କଲେକ୍ଟର ସାର୍ଙ୍କୁ ୟାକୁ ଅନୁରୋଧ କରୁଥିଲୁ ଯେ ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଲୋକମାନେ ଯେଉଁ ଚାଉଳ ଗଭର୍ଣ୍ଣମେଣ୍ଟ ଦ୍ୱାରା ପାଇବା କଥା ସେ ବଞ୍ଚିତ ହେଉଛନ୍ତି, ତାଙ୍କୁ କେମିତି ଠିକ୍ ସେ ଚାଉଳ ପାଇବେ ପ୍ରଥମ କଥା। ଆଉ ଏଥିରେ ଯେଉଁ ୟା ପଛରେ କୋଉ କୋଉ ଲୋକମାନେ ଅଛନ୍ତି।
ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।